Hello guys, welcome back to our channel Cook to Eat with Debasmita. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଏମିତି ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକୁ ଟେଷ୍ଟ କରିସାରିଲା ପରେ ଆପଣମାନେ ଏ ଭିଡ଼ିଓଟାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଅଧିକ ଡେରି ନକରି ରେସିପିଟିକୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣମାନେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆମ ଚ୍ୟାନେଲକୁ ଗୋଟେ ଫ୍ରି ଅଫ୍ କଷ୍ଟ ଲାଇକ୍ କରିଦେବେ ଆଉ ଆପଣଙ୍କ ସାଙ୍ଗ ଆଉ ବନ୍ଧୁବାନ୍ଧବକୁ ଏ ଭିଡ଼ିଓଟାକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଆପଣଙ୍କୁ ଯଦି ଏ ଭିଡ଼ିଓରେ ସବୁକିଛି ଟିପ୍ସ ଜାଣିବାର ଅଛି, ତାହେଲେ ଭିଡ଼ିଓଟିକୁ ମଝିରେ ଜମା ବି ସ୍କିପ୍ କରନ୍ତୁ। ତ ଚାଲନ୍ତୁ, ଅଧିକ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ସୋ ଫାର୍ଷ୍ଟ ଗାଇସ୍, ଆମେ ଗୋଟେ ଏଇଠି ଦେଖିପାରୁଥିବେ, ମୁଁ ବାଉଲରେ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ନେଇଯାଇଛି। ଏବେ ଗୋଟେ ଚାମଚ ମୁଁ ଏଥିରେ ଟର୍ମରିକ୍ ପାଉଡ଼ର ନେଇଯାଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି ମୁଁ। ଆଉ ଏବେ ମୁଁ ଏଥିରେ ଦୁଇଟି ଅଣ୍ଡାକୁ ଭାଙ୍ଗିକି ପକାଇ ନେଉଛି। ଭଲ କରିକି ଦେଖିକି ପକାଇବେ, ନହେଲେ ୟାର ଯେଉଁ ଉପର ଖୋଳପାଟା ୟା ଦେହରେ ପଶିଗଲେ, ଏଇ ଯେଉଁ ଆମର ବ୍ୟାଟରଟା ଆମେ ତିଆରି କରିବା ଏଗ୍ର, ପଶିଗଲେ ଅସୁବିଧା ବହୁତ ହେବ କାଢ଼ିବା ପାଇଁ। ସୋ ଗାଇସ୍, ଦେଖିପାରୁଥିବେ, ମୁଁ ଏବେ ଦୁଇଟା ଅଣ୍ଡାକୁ ଭାଙ୍ଗି ଦେଇଛି। ଏବେ ମୁଁ ଏଥିରେ ଲେସ୍ ପକାଇବି। ମୁଁ ଏଇଠି 5 ରୁପିଜ୍ର ଗୋଟେ ଲେସ୍ ପ୍ୟାକେଟ୍କୁ ୟୁଜ୍ କରୁଛି, ଯେଉଁଟାକି ଓନିଅନ୍ର ଅଛି, ଓନିଅନ୍ ଆଣ୍ଡ ସଲ୍ଟ। ମୁଁ ଟମାଟୋ ଫ୍ଲେଭର୍ କିଛି ବି ୟୁଜ୍ କରିନି ଏଥିରେ, ନର୍ମାଲ୍ ଆମର ସିମ୍ପଲ୍ ଲେସ୍ଟା ହିଁ ୟୁଜ୍ କରିଛି। ଆପଣ ଚାହିଁଲେ ଅନ୍ୟ କୌଣସି ବି ଲେସ୍ର ୟୁଜ୍ କରିପାରିବେ। ଆପଣ ଚାହିଁଲେ ୟାଠୁ ବି ଅଧିକ ପ୍ରାଇସ୍ର ଲେସ୍ର ୟୁଜ୍ ଏଥିରେ କରିପାରିବେ। ମୋ ପାଖରେ ଆଭେଲେବଲ୍ ନଥିଲା, ତ ମୁଁ ସେଇଥିପାଇଁ ୟାର ହିଁ ୟୁଜ୍ କରିଛି ଏଥିରେ। ତ ମୁଁ ଏବେ ୟାକୁ କ୍ରଶ୍ କରି ନେଇଛି ପ୍ୟାକେଟ୍ରେ ହିଁ। ଆଉ ଏବେ ଏଇ ଯେଉଁ ଏଗ୍ରେ ୟାକୁ ମୁଁ ଅଧା ପକାଉଛି, ଆଉ ଅଧା ମୁଁ ଆଗକୁ ଆପଣଙ୍କୁ ଭିଡ଼ିଓରେ ୟାର ୟୁଜ୍କୁ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ସୋ ଏବେ ମୁଁ ଏଥିରେ ଲେସ୍ ପକାଇ ନେଇଛି ଆଣ୍ଡ ଆମେ ଏବେ ୟାକୁ କ'ଣ କରିବା ନା ଭଲସେ ମିଶାଇ ନେବା। ଦେଖିପାରୁଥିବେ, ଭଲସେ ମୁଁ ଫାର୍ଷ୍ଟ ୟାକୁ କ'ଣ କରୁଛି ନା ମିଶାଇ ନେଉଛି। ସୋ ଗାଇସ୍, ଦେଖିପାରୁଥିବେ, ଏଇଟା ଏବେ ହେଇଗଲା ବ୍ୟାଟରଟା ଆମର। ସୋ ମୁଁ ଫାର୍ଷ୍ଟ ଦେଖିପାରୁଥିବେ, ଏଇଠି ତାୱାରେ ଅଳ୍ପ ତେଲ ଗରମ କରିନେଇଛି। ତାୱା ମୁଁ ଆଗରୁ ତତେଇ ରଖିଥିଲି ଆଉ ଏବେ ଏଥିରେ ତେଲ ଦେଇଦେଇଛି, ତ ତେଲ ବି ମେଲ୍ଟ ହେଇସାରିଲାଣି। ସୋ ଗାଇସ୍, ଏବେ ମୁଁ ୟାକୁ ପୁରା ଚାରିଆଡ଼େ ଭଲସେ ଗ୍ରେସ୍ କରି ନେଉଛି। ଦେନ୍ ଗାଇସ୍, ଆମେ ଯେଉଁ କ'ଣ କରିଥିଲେ ନା ବ୍ୟାଟରଟାକୁ ରେଡ଼ି କରିକି ରଖିଥିଲେ, ତାକୁ ମୁଁ ଏଥିରେ ପକାଇ ନେଉଛି। ସୋ ଗାଇସ୍, ୟାକୁ ଆମେ ଗୋଟେ ସାଇଡ଼ରୁ ଫାର୍ଷ୍ଟ ତଳ ଆଡ଼ୁ ହେବାକୁ ଦେବା, ତ ଉପର ଆଡ଼ୁ ପରଫେକ୍ଟଲି ହେବାକୁ ଦେବାନି ଆମେ। ତା ପୂର୍ବରୁ ଆମେ ଏଥିରେ ସବୁ ଅନ୍ୟ ଜିନିଷ ଗୁଡ଼ାକ ପକାଇ ନେବା। ସୋ ଗାଇସ୍, ମୁଁ ଏଥିରେ କ'ଣ କରୁଛି ନା ପୁରା ସ୍ମଲ୍ ସାଇଜ୍ର ଚପ୍ କରିକି ପିଆଜ ରଖିଥିଲି, ତାକୁ ପକାଇ ନେଉଛି ଉପରେ। ଦେଖିପାରୁଥିବେ, ଭଲସେ ପକାଇ ନେଇଛି ଏଥିରେ ମୁଁ ପିଆଜ। ସୋ ଗାଇସ୍, ଏବେ ମୁଁ ଏଥିରେ ୟୁଜ୍ କରୁଛି ଟମାଟୋ। ଚପ୍ କରିକି ଛୋଟ ଛୋଟ ସାଇଜ୍ର ଟମାଟୋ ରଖିଥିଲି, ତାକୁ ଉପରେ ପକାଇ ନେଉଛି। ଆପଣ ଏଥିରେ green chilli, black pepper powder ପକାଇ ପାରିବେ, କରିଆଣ୍ଡର ଲିଭ୍ସ ବି ପକାଇ ପାରିବେ, ୟୁଜ୍ କରିପାରିବେ ଆପଣ। ସୋ ଗାଇସ୍, ୟାକୁ ମୁଁ ଏବେ ୟା ଉପରେ ପକାଇ ନେଇଛି ଆଉ ୟାକୁ ପ୍ଲେନ୍ କରି ନେଉଛି ଉପର ଆଡ଼ୁ, ଦେଖିପାରୁଥିବେ ଭଲସେ। ସୋ ଆମେ ଏବେ ଗୋଟେ ସାଇଜ୍ ଟିକେ ଭଲସେ ହେଇଗଲାଣି, ଦେଖନ୍ତୁ। ଆମେ ଏବେ ୟାକୁ କ'ଣ କରିବା ନା ଆର ସାଇଡ଼୍କୁ ଲେଉଟେଇ ନେବା। ବଟ୍ ତା ପୂର୍ବରୁ ଏଥିରେ ମୁଁ ଲେଜ୍କୁ କ୍ରଶ୍ କରିକି ପକାଇ ନେଉଛି, ଯେଉଁ ବାକି ଲେସ୍ ଥିଲା। ଦେଖନ୍ତୁ, ଯେଉଁ ବାକି କ୍ରସ୍ ଲେସ୍ ଥିଲା, ମୁଁ ୟାକୁ ୟା ଉପରେ ପକାଇ ନେଉଛି ଏବେ। ସୋ ଗାଇଜ୍, ଏବେ ମୁଁ ୟାକୁ ଆରପଟ ସାଇଡ଼୍କୁ ଲେଉଟେଇ ନେଉଛି ଆଉ ତଳ ସାଇଡ଼୍ଟା ଟିକେ ଭଲସେ ହେବା ପାଇଁ ଦେଉଛି। 2ରୁ 3 ମିନିଟ୍ ପରେ ହେଇଗଲା ପରେ ମୁଁ ୟାକୁ କ'ଣ କରିବି ନା ପ୍ଲେଟ୍କୁ ସର୍ଭ କରିନେବି। ସୋ ଗାଇଜ୍, ଦେଖିପାରୁଥିବେ, ଏଇଟା ଏବେ ହେଇସାରିଲାଣି। ସୋ ଏବେ ମୁଁ ୟାକୁ କ'ଣ କରିବି ନା ପ୍ଲେଟ୍କୁ ସର୍ଭ କରି ନେଉଛି। ଦେଖିପାରୁଥିବେ ଗାଇଜ୍, ଆଉ ଏଇଟା କେତେ ହି ସୁନ୍ଦର ଆଣ୍ଡ କଲରଫୁଲ୍ ଦେଖାହେଉଛି। ସୋ ଗାଇଜ୍, ଏଇଟା ଦେଖିବାକୁ ଯେତିକି ସୁନ୍ଦର, ଖାଇବାରେ ତାଠୁ ବି ଆହୁରି ବଢ଼ିଆ ଟେଷ୍ଟ ଲାଗିଥାଏ। ସୋ ଗାଇଜ୍, ଆଜିର ଭିଡ଼ିଓଟା ଥିଲା ବହୁତ ଇଜି। I Hope କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ। ଆଜି ପାଇଁ ଏତିକି ଗାଇସ୍, ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। Thanks for watching, tata and bye bye.